ଫାଇନାଲି ଆମେ ଆସି ପହଞ୍ଚିଗଲୁ Udaipur sea beach, I mean mini Goa. Mini ଗୋଆରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମିନି ଗୋଆରେ କେତେ କ'ଣ ମଜାମସ୍ତି ହେଉଛି।
ଆମେ ଏବେ ଛାତ ଉପରକୁ ଯାଉଛେ ସିଡ଼ିରେ।
ବାଲକୁନି।
This is my ବଣ, this is my water park.
ଏଇଟା ହଉଛି ଆମ ଘର ବାଲକୁନି, ଆପଣ ତ କେବେ ଦେଖିନଥିବେ।
ଆପଣଙ୍କ କେବେ ଆମ ଗାଁ ପଡ଼ିଆ ବାଲକୋନି ତ ଦେଖିନଥିବେ। ହ୍ୟାଲୋ, ଦେଖୁଥିବେ ଏବେ ଆମେ ସିଡ଼ି ଚଢୁଛେ। କେତେ ସିଡ଼ି, କେତେ ସିଡ଼ି, କେତେ ସିଡ଼ି! ଆକୁ ଯାଉନୁ, ଆକୁ ଯାଉନୁ, ଆକୁ ଯା। Follow me. Hi guys, ଆମ ଗାଁ ବାଲକୋନି ଆପଣ ତ କେବେ ଏରକମ ଜାଗା ଦେଖିନଥିବେ। ହେଲା, ଯିଏ ଭିଡ଼ିଓ କରୁଛି ମୁଁ ହଉଛି ଭିଡ଼ିଓ କରୁଛି, ହେଲା କି? ଓ ମାଇ ଗଡ୍, ଦେଖୁଥିବେ ଭିଉଟା ଭାଇ। ଏଇ ଗଡ଼ିଆର ଆଗ ମାସକୁ ମୁଁ ମାଛ ଛାଡ଼ିବି।
ଗଡ଼ିଆ ତ ସ୍ତ୍ରୀ ଛାଡ଼ିଥିଲା ଗଡ଼ିଆ।
ନା, ସରି ସରି, ଏଟା କ'ଣ ସମୁଦ୍ର, ମହାନଦୀ।
ଏଲେ ଆ ବାପା ଚୁସ୍ ଯିବା ଆଲେ।
ଦେଖୁଥିବେ ସେଠି ଏବେ ଖାଇତେ ବସିଛନ୍ତି ସବୁ, ମୋତେ ଡାକୁନାହାନ୍ତି, ହେଲା କି?
ଏଇଟା ହେଉଛି ବଣକୁ ଯିବା ପାଇଁ ଟିକେଟ୍ ଘର। ଆପଣମାନେ ଏଠି ଟିକେଟ୍ କାଟିକି ବଣ ଭିତରକୁ ବୁଲିବା ପାଇଁ ବି ଯାଇପାରିବେ। ବଣ ଭିତରେ ବହୁତ ଭଲ ଭଲ ଜାଗା ଅଛି, ବଟ୍ ଆମେ ଯାଉନୁ, କାହିଁକିନା ଆଜି ଏଇଟା ବନ୍ଦ ଅଛି, ନହେଲେ ଯାଇଥାନ୍ତୁ ଭିତରକୁ। ଆପଣମାନେ ଆସିଲେ ଏଠୁ ଟିକେଟ୍ କାଟିକି ଆପଣମାନେ ମଧ୍ୟ ଯାଇପାରିବେ ୟା ଭିତରକୁ, ଏନ୍ଜୟ କରିବେ। ବହୁତ ସାରା ଗର୍ଲଫ୍ରେଣ୍ଡକୁ ନେଇକି ଯିବେ, ଫ୍ୟାମିଲିକୁ ନେଇକି ଯିବେ, ସମସ୍ତଙ୍କୁ ନେଇକି ଯାଇପାରିବେ ୟା ଭିତରକୁ।
ଏବେ ଗାଧେଇବା।
ଦେଖନ୍ତୁ, ସମୁଦ୍ର ଦେଖାଗଲାଣି। ଆଗରେ କ'ଣ ଗୋଟେ ଅଛି, ଆଇସ୍କ୍ରିମ୍ ଦୋକାନ ବୋଧେ। ଦେଖନ୍ତୁ, ଲୋକମାନେ ବି ବହୁତ ଯିବା ଆସିବା କରୁଛନ୍ତି। ଆପଣମାନେ ତ ଏଇଟା ତ ଟ୍ରେଲର, ଆଗକୁ ଚାଲନ୍ତୁ, ପିକ୍ଚର ବାକି ହେ।
ଦେଖୁଥିବେ ଲୋକମାନେ ସେଠି ଗାଧଉଛନ୍ତି। ଦେଖୁଥିବେ ଏଠି ଗୋଟେ ବଡ଼ ସେ କଣା ଅଛି, ଏଇଟାର ପାଣି ଯାଏ। ହେଲା କି? ଦେଖୁଥିବେ ଏଠି ଆଇସ୍କ୍ରିମ ବାଲା ଅଛି। ଏବେ ଆମେ ଆଇସ୍କ୍ରିମ ଖାଇବା।
ଆମେ ଏଇ ପରେ ଗୋଟେ ଯିବା, ହେଲା।
ଦେଖନ୍ତୁ ଗାଇସ୍, ଆଗରେ ଆପଣମାନଙ୍କୁ ମିନି ଗୋଆ ଦେଖାଯାଉଥିବ। ଦେଖନ୍ତୁ, ଆମେମାନେ ଯାଉଛୁ ଏବେ। ଦେଖିବେ ମିନି ଗୋଆରେ କେତେ କ'ଣ ମଜାମସ୍ତି ଚାଲିଛି। ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ମଧ୍ୟ ଦେଖିବାକୁ ମିଳିବ, କେତେ କ'ଣ ଦେଖିବାକୁ ମିଳିବ। ମୁଁ ଆପଣମାନଙ୍କୁ ସବୁ କିଛି ଏଠି ଦେଖେଇବି। ଦେଖନ୍ତୁ, ଅପେକ୍ଷା କରିକି ଥାଆନ୍ତୁ।
ଆରଥର ଆଇନି ଯେବେ ମୁଣ୍ଡ
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ସବୁବେଳେ ମୋ ଚ୍ୟାନେଲରେ ଅପଲୋଡ଼ କରେ।
ନା ଗାଳ। ଦେଖିପାରୁଥିବେ ଭାଇ, ଆର ସାଇଡର ପିକନିକ ହଉଛି, ହେଲା କି? ଏଠି ଦିଟା ମାଡ଼ି ଠିଆ ହେଇଛନ୍ତି। ଗୋଆ ବାଲା ବିଚ୍ ପେ दोनों टांग खींच के ठंडा ठंडा बियर पी।
ଆପଣମାନେ ଏଇସବୁ ଜାଗାରୁ ବିୟର କିଣିକି ସବୁକିଛି ଆପଣମାନଙ୍କୁ ଚାଖନା ମଧ୍ୟ ମିଳିଯିବ, ବହୁତ ଭଲ ଭଲ। ଦେଖନ୍ତୁ କେତେ ଲୋକ ବସିକି ପିଉଛନ୍ତି, ଖାଉଛନ୍ତି, କେତେ କ'ଣ ଜିନିଷ ସବୁ ମିଳୁଛି। ଦେଖନ୍ତୁ ଆମ ବିଚ୍ରେ ମଜାମସ୍ତି କେମିତି। ବିଚ୍ରେ ଦେଖନ୍ତୁ ପାଣିଟି କେମିତି, ଲୋକମାନେ ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି। ଆପଣମାନେ ତ ଦେଖିକି ବି ଏନ୍ଜୟ କରୁଥିବେ। ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ମଧ୍ୟ ଅଛି ଏଠି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଆମେ ସବୁ ଏଠିକି ଆସିଛୁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ବନେଇଛି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲଟିକୁ, ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏସବୁ ଜାଗା। ଆପଣମାନେ ଏଠି ଡିଜେ ବକ୍ସ ମଧ୍ୟ ନେଇକି ଯାଇପାରିବେ, ଡ୍ୟାନ୍ସ କରିପାରିବେ, ମଜାମସ୍ତି ବହୁତ ସାରା କରିପାରିବେ। ଦେଖନ୍ତୁ କେତେ ଝିଅ ପୁଅ ବସୁଛନ୍ତି, ବିୟର ପିଉଛନ୍ତି, ଚିକେନ୍ ଖାଉଛନ୍ତି, କେତେ କ'ଣ। ଆପଣମାନେ ବି ଆସିଲେ ଏମିତି କିଛି କରିପାରିବେ, ଏମିତି କିଛି ଖାଇପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଆ ଭଳିଆ ମଜା ଏଠି ଆପଣମାନେ ପାଇପାରିବେ। ବହୁତ ଭଲ ଭଲ ଜିନିଷ ଅଛି, ବହୁତ ଭଲ ଭଲ ଜାଗାରେ। ଦେଖନ୍ତୁ, ସମୁଦ୍ରରେ ଗାଧି ମଧ୍ୟ ପାରିବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଉପରୁ ଦେଖାଉଛି ଜାଗାଟା କେମିତି କ'ଣ, ସବୁ ଲୋକମାନେ କେମିତି କ'ଣ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଜାଗାଟି ବହୁତ ଭଲ। ଦେଖନ୍ତୁ, ଲୋକମାନେ ବସିକି ବିୟର ଖାଉଛନ୍ତି। ଏଠି ସବୁକିଛି ଆପଣମାନେ ପାଇପାରିବେ। ଗୋଆରେ ଯାହା ଯାହା ମିଳେ ସବୁକିଛି ଏଠି ଆପଣମାନଙ୍କୁ ମିଳିବ। ଦେଖନ୍ତୁ ଲୋକ କେତେ ଅଛନ୍ତି ଏଠି, ବହୁତ ସାରା ଲୋକ ବି ଅଛନ୍ତି, ବହୁତ ଦୋକାନ ବି ଅଛି ଏଠି। ଦେଖନ୍ତୁ, ଛୋଟ ଛୋଟ ଦୋକାନ ସବୁ ଅଛି ଏଠି।
ଆପଣମାନେ ଯାହା ବି ଏଠି ଖୋଜିବେ, ସବୁ କିଛି ପାଇପାରିବେ। ଦେଖନ୍ତୁ କେତେ ସାରା ଝିଅ ପୁଅ ବସିକି ବିୟର ପିଉଛନ୍ତି। ଦେଖନ୍ତୁ କେତେ ମଜାମସ୍ତି ଚାଲିଛି। ଲୋକମାନେ ବହୁତ ବହୁତ ଏନ୍ଜୟ କରିପାରିବେ ଆପଣମାନେ ଏଠି। ଏଠିକି ଯାଆନ୍ତୁ ଥରେ, ତାପରେ ଦେଖିବେ ଆପଣମାନଙ୍କୁ ଆଉ ଗୋଆ ଯିବାର ଦରକାର ପଡ଼ିବନି, କାହିଁକିନା ଏଇଠି ହିଁ ଆପଣମାନେ ଗୋଆର ମଜା ପାଇପାରିବେ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ମଧ୍ୟ। ଗାଧେଇ ବି ପାରିବେ ଆପଣମାନେ ସମୁଦ୍ରରେ। ଯେମିତି ଗୋଆରେ ଆପଣମାନେ ଗାଧଉଛନ୍ତି, ଏଠି ବି ସେଇଭଳିଆ ଗାଧୋଇ ପାରିବେ। ଆପଣମାନଙ୍କ ଗର୍ଲଫ୍ରେଣ୍ଡ କି ଫ୍ୟାମିଲି ସବୁ ସମସ୍ତଙ୍କୁ ନେଇକି ଆପଣମାନେ ଏଠିକି ଆସିପାରିବେ। ଦେଖନ୍ତୁ ବହୁତ ଭଲ ଜାଗାଟି। ଆମକୁ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ନ ଲାଗେ, ତାହେଲେ ମୋ ଭିଡ଼ିଓର କମେଣ୍ଟ କରିକି ଜଣେଇଦେବେ ଯେ ଜାଗାଟା ଭଲ ନଥିଲା ଭାଇ, ଆପଣମାନେ ଆମକୁ ଏମିତି କହିଲେ କାହିଁକି? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଯଦି ସଜେଷ୍ଟ କରିଛି, ତାହେଲେ ମୁଁ ହିଁ ଆପଣମାନଙ୍କର ପଇସା ଫେରସ୍ତ ଦେବି ଯଦି ଆପଣମାନଙ୍କର ଭଲ ନ ଲାଗିଲା ଏଇ ଜାଗାଟି। ଆପଣମାନେ ଏଠି ଦେଖନ୍ତୁ ପିକନିକ୍ ବି କରିପାରିବେ। ଦେଖନ୍ତୁ ବହୁତ ଲୋକ ପିକନିକ୍ ବି କରୁଛନ୍ତି। ଆପଣମାନେ ପିକନିକ୍ ବି କରିପାରିବେ ଏଠି। ଦେଖନ୍ତୁ ଜାଗାଟି କେତେ ଭଲ ଲାଗୁଛି ଆପଣମାନଙ୍କୁ। ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ଥରେ ଯାଇକି ଦେଖନ୍ତୁ।
ହୁକା।
ଦେଖନ୍ତୁ, ମୁଁ ଏଠି ରାସ୍ତା ଉପରୁ ଦେଖାଉଛି ଆପଣମାନଙ୍କୁ ଭିଉଟି କେତେ ସୁନ୍ଦର ଦେଖାଯାଉଥିବ। ଆପଣମାନେ ଏଠି ଯାଇକି ବସିକି ଖାଇପାରିବେ, ସବୁକିଛି କରିପାରିବେ। ଦେଖନ୍ତୁ ଭିଉଟି ବହୁତ ହି ଭଲ ଦେଖାଯାଉଛି। ପୁରା ଗୋଆର ମଜା ଏଠି ଆପଣମାନେ ପାଇଯିବେ। ମୋତେ ତ ବହୁତ ହି ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା। ଆପଣମାନେ ଥରେ ଆସନ୍ତୁ ଏଇଠି, ଦେଖନ୍ତୁ କେତେ ଭଲ ଜାଗାଟି। ଏଇଟା ୱେଷ୍ଟ ବେଙ୍ଗଲ ନୁହଁ, ଏଇଟା ହେଉଛି ଆମ ଓଡ଼ିଶାରେ, ଏଇ ଆମ ବାଲେଶ୍ୱରରେ, ବାଲେଶ୍ୱର ଜିଲ୍ଲାରେ ଏଇଟା। ଆପଣମାନେ ଭୋଗରାଇ ପାହାରିକି ଯିବେ, ତାପରେ ଆମର ଯେଉଁ ଚନ୍ଦନେଶ୍ୱର ପାହାରିକି ଯିବେ, ଏଇ ଜାଗାଟି ସେଇଠି ଆପଣମାନଙ୍କୁ ଲୋକେସନ୍ରେ ମିଳିଯିବ ଏଇ ଜାଗାଟି। ଏବେ ଆମେ ଆଇସ୍କ୍ରିମ୍ ଖାଇକି ପଳେଇବୁ। ଠିକ୍ ଅଛି, ଟାଟା, ଲଭ୍ you all.
Ice cream ନେବେ? ଇଏ ଖାଇବ ଗରମ ଗରମ। ଆଜ୍ଞା, this is my ice cream ଖାଇଂ। Why this ice cream? କଳା ଆଇସ୍କ୍ରିମ୍।